ବଲାଙ୍ଗୀର ଡିଏଫଓ ପରିଦର୍ଶନ କଲେ ଚାନ୍ଦିଲି ପାହାଡ଼। ବଲାଙ୍ଗୀର ଡିଏଫଓ ସମୀର ଶତପଥୀ ଦେଓଗାଁ ବ୍ଲକ ଦେଶଣ୍ଡ ପଞ୍ଚାୟତର କିରିବାଞ୍ଜି ଜଙ୍ଗଲରେ ଥିବା ଚାନ୍ଦିଲ ପାହାଡ଼କୁ ଚଢ଼ି ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ବଲାଙ୍ଗୀର, ପାଟନାଗଡ଼ ଓ ଟିଟିଲାଗଡ଼ ରେଞ୍ଜର ଠିକ୍ ମଧ୍ୟଭାଗରେ ଥିବା କିରିବାଞ୍ଜି ଜଙ୍ଗଲର ଲଣ୍ଡା ପାହାଡ଼ରେ ରାମାୟଣ ଓ ମହାଭାରତର ପୌରାଣିକ ସହ ଅନେକ କିମ୍ବଦନ୍ତୀ ଜଡ଼ିତ ଅଛି। ନିୟମିତ ଭାବେ ପର୍ଯ୍ୟଟକମାନେ ଆସି ବୁଲି ଦେଖି ଯାଉଛନ୍ତି। ଏହାର ଆହୁରି ବିକାଶ କରିବା ଆବଶ୍ୟକ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇବା ପୂର୍ବରୁ ପାହାଡ଼ର ସ୍ଥିତିଟି ଜାଣିବାକୁ ପଡ଼ିବ। ଯଦି ବନ ବିଭାଗର ଅଧୀନରେ ଅଛି, ତାହେଲେ ବନ ବିଭାଗର ଅନୁମତି ନେଇ ଆଗକୁ ବଢିବାକୁ ପଡ଼ିବ ବୋଲି କହିଥିଲେ। ପାହାଡ଼ରେ 30ରୁ 40ଟି ଗୁମ୍ଫା ଅଛି ଓ ଅନେକ ଜାଗାରେ ପାଣି ମଧ୍ୟ ଦେଖିବାକୁ ମିଳୁଛି। ପାହାଡ଼ ଉପରେ ତାହା ସହ ଗୋଟିଏ ବଟ ବୃକ୍ଷ, ଯାହାର ଆୟୁଷ ପ୍ରାୟ 200 ବର୍ଷରୁ ଅଧିକ ହେବ। ଏକ ପଥର ଅଛି, ଯାହା ସପ୍ତଫେଣୀ ନାମରେ ଲୋକେ ସେଠାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏଠି ଜାନୁଆରୀ 1ରୁ ନାମଯଜ୍ଞ 3 ଦିନ ଧରି ହୋଇଥାଏ। ଏହି ପାହାଡ଼ର 200ରୁ 300 ମିଟର ଦୂରରେ ଏକ ଜଳାଶୟ ଅଛି, ଯାହାର ପରିସୀମା 72 ଏକର। ପୂର୍ବରୁ ଭୀମଙ୍କ ନାମରେ ନାମିତ ଥିଲା, କିନ୍ତୁ ବର୍ତ୍ତମାନ ମେହେରକଣ୍ଟା ନାମରେ ନାମିତ ହୋଇଛି। ରକ୍ଷଣାବେକ୍ଷଣ ବହୁ ବର୍ଷ ହେଲା ହୋଇନାହିଁ। ତା ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ବ୍ଲକ ଅଧ୍ୟକ୍ଷା ରୀନା ମେହେର ଦାବି କରିସାରିଛନ୍ତି। ପାହାଡ଼କୁ ଯିବା ଉଭୟ ସାଇଡରୁ ରାସ୍ତା ନିର୍ମାଣ କରିବା ପାଇଁ ବିଜୁ କେବିକେ ପକ୍ଷରୁ ଅର୍ଥ ମଞ୍ଜୁର ହୋଇଥିବା ବିଷୟରେ ପୂର୍ବ ଅଧ୍ୟକ୍ଷ ଶ୍ରୀଯୁକ୍ତ ମେହେର ସୂଚନା ଦେଇଥିଲେ। ଡିଏଫଓ ଶ୍ରୀ ଶତପଥୀଙ୍କ ସହ ଲକ୍ଷ୍ମଣ ମେହେର ଓ ଦେଶଣ୍ଡର ଶାନ୍ତି କମିଟି, ଗ୍ରାମବାସୀ ଉପସ୍ଥିତ ଥିଲେ।
ମୁଁ ଚାନ୍ଦିଲି ଡଙ୍ଗରକୁ ମୁଁ ଆଜି ଆସିଲି। ଚାନ୍ଦିଲି ଡଙ୍ଗର ସାଥେ ସାଥେ ଆହୁରି ଦୁଇ ତିନିଟା ଡଙ୍ଗର ମଧ୍ୟ ଆଖପାଖରେ ଅଛି ଏବଂ ଏଣ୍ଟାୟାର ଚାନ୍ଦିଲି ଡଙ୍ଗର ସାଥେ ସାଥେ ଆଖପାଖ ପାହାଡ଼ ଡଙ୍ଗର ଯେତେ ଅଛି ମୁଁ ବୁଲିଲି ଏବଂ ଯେଉଁ ସ୍ଥାନୀୟ ଐତିହାସିକ କିମ୍ବା ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ଯେଉଁ ସ୍ଥାନ ମାନ ଅଛି, ସେସବୁ ସ୍ଥାନ ମଧ୍ୟ ଦେଖିଲି, ଯେଉଁଟାକି ଆମେ ଗର୍ବ କରୁ ଯେ ଗୁମ୍ଫାଟା ପ୍ରାୟତଃ ଆମର ବନ୍ୟପ୍ରାଣୀଙ୍କ ମଧ୍ୟ କାମରେ ଆସେ ଏବଂ ପୁରାତନ ଯୁଗରୁ ଗୁମ୍ଫା ମାନଙ୍କରେ ମଧ୍ୟ ଯେତେବେଳେ ଆମର ରାମାୟଣ ହେଉ କିମ୍ବା ମହାଭାରତ ହେଉ, ତା ସହିତ ମଧ୍ୟ ଗୁମ୍ଫାର ବହୁତ କିଛି ଜଡ଼ିତ ଅଛି। ତ ସେସବୁକୁ ମୁଁ ଅନୁରୋଧ କରିଛି ଯେ କୌଣସି ଗୋଟେ ପୁରୁଣା ବ୍ୟକ୍ତିମାନଙ୍କ ସହିତ ଯେଉଁ ଆକୁ ସମ୍ପର୍କ ରଖିକିରି ଏହାର ପୁରୁଣା ଐତିହ୍ୟ କାଢ଼ିବାକୁ ପଡ଼ିବ ଏବଂ ତାପରେ ଯେଉଁ ପାଣିର ଅଛି, ଯେଉଁଠି ନ୍ୟାଚୁରାଲ୍ ପାଣି ଫିଚର୍ସ ଗୁଡ଼ାକ ଅଛି, ସେଟା ବି ଖରାଦିନେ ବି 20ରୁ 22 ଫୁଟ ପାଣି ରହୁଛି। ସେସବୁ ଜିନିଷ ବି ଆମକୁ ଦେଖେଇବାର ଅଛି ଯେ ଯେଉଁଟା ଆମେ ଭାବୁ ଯେ କେବଳ ପାଣିଟା ତଳେ ହିଁ ରହିବ, ସେମିତି ନାହିଁ, ପାହାଡ଼ ଉପରେ ମଧ୍ୟ ପାଣି ରହିପାରିବ। ଆମକୁ ତାକୁ ବଞ୍ଚେଇକିରି ରଖିବାକୁ ପଡ଼ିବ। ତ ଏଇଠି ଆମେ ସ୍ଥାନୀୟ ଯେଉଁ ଅଧିବାସୀମାନଙ୍କର ଅଛି, ସେମାନଙ୍କର ଯାହା ଡିମାଣ୍ଡ ଅଛି, ଦାବି ଅଛି, ତାକୁ ଗ୍ରହଣ କରିବାକୁ ପଡ଼ିବ। ତା ସହିତ ସଙ୍ଗେ ବାହାର ପର୍ଯ୍ୟଟକ କିଭଳି ବି ଆକୃଷ୍ଟ ହେବେ, ସେ ଦୃଷ୍ଟିକୋଣରୁ ଆଉ କିଛି ଫିଚର୍ସ ମଧ୍ୟ ଆମକୁ ଏଠି ବଢ଼ାଇବାକୁ ପଡ଼ିବ, ଆଉ କିଛି ଭେଜିଟେସନ୍ କରିବାକୁ ପଡ଼ିବ, ଆପ୍ରୋଚ୍ ରୋଡ଼ କରିବାକୁ ପଡ଼ିବ, ବଙ୍ଗଲୋ କରିବାକୁ ପଡ଼ିବ ଏବଂ ପଥର ଉପରେ ମଧ୍ୟ କିଛି ଖୋଦାଇ କରିବାକୁ ପଡ଼ିବ ଏବଂ ଯେଉଁ ଇରିଗେସନ୍ର ପୋଟେନ୍ସିଆଲିଟି ଅଛି, ତାକୁ ମଧ୍ୟ ଆଖି ଆଗରେ ରଖିକିରି ତଳେ ଚେକ୍ ଡ୍ୟାମ୍ ବି କରିହେବ। ତ ଏଇସବୁ ବହୁତ କିଛି କାର୍ଯ୍ୟକ୍ରମ ଅଛି। ୟାକୁ ଛାଡ଼ିକି ମଧ୍ୟ ଯେଉଁମାନଙ୍କର ଟେକ୍ନିକାଲ୍ ଏକ୍ସପର୍ଟାଇଜ୍ ଅଛି, ସେମାନଙ୍କୁ ବି ଆଣିକି ବୁଲିବାକୁ ପଡ଼ିବ, ସୋ that କି ଆମେ ଗୋଟେ ଭଲ ପ୍ରୋଜେକ୍ଟ ଏଠି ବନେଇ ପାରିବା। ପାଖରେ ଗୋଟେ ମେହେରକଟା ବୋଲି ଗୋଟେ ଅଛି ବନ୍ଧଟେ, ସେ ବନ୍ଧ ନେଇକରି ବି ମଧ୍ୟ ଗୋଟେ ଯୋଜନା ଅଛି। ପାଣି ଖରାଦିନେ ରହୁଛି, ତାକୁ ଆମେ କେମିତି ରିନୋଭେଟ୍ କରିବା, ତା ଦ୍ୱାରା ବନ୍ୟପ୍ରାଣୀ ମଧ୍ୟ ଉପକୃତ ହେବେ। ଗୋଟେ ବଡ଼ କିରିବାଞ୍ଜି ଜଙ୍ଗଲ ଯେଉଁଟା ଆମେ ଅଛି ଆମର ପାଟଣାଗଡ଼ ରେଞ୍ଜରେ, ସେଟା ମଧ୍ୟ ଏହାକୁ ଲାଗିକିରି ଅଛି ଏବଂ ଅନ୍ୟ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ବି ଭଲ ଭେଜିଟେସନ୍ ଅଛି। ମୋତେ ଖୁସି ଲାଗିଲା, ଏତେ ପାହାଡ଼ର ଉପରେ ବି ଏବେ ବି ଗଛମାନ ବିଦ୍ୟମାନ ଅଛି। ତ ନିଶ୍ଚିତ ଭାବରେ ଲୋକଙ୍କର ସହଯୋଗ ମଧ୍ୟ ଅଛି। ତ ଏଇ ସମସ୍ତଙ୍କୁ ପବ୍ଲିକକୁ ସହଯୋଗ ନେଇ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୋଜେକ୍ଟ ବନେଇବା ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ପ୍ରୋଜେକ୍ଟ ବହୁତ ସକ୍ସେସ୍ ହେବ।
ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଦେଓଗାଁ। ଚାନ୍ଦିଲି ଡଙ୍ଗର ବୁଲବାର ଲାଗି ଆଜି ଡିଏଫଓ ମହାଶୟ ଆସିଛନ୍, ତାଙ୍କୁ ସାଧୁବାଦ ଦଉଛେଁ ଅଞ୍ଚଳବାସୀଙ୍କ ତରଫରୁ, ବିଶେଷ କରି ଜୁରାବନ୍ଦ, ଦେସଣ, ରାମଚନ୍ଦ୍ରପୁର ଏବଂ ବନ୍ଦପଡ଼ା ଏରିଆର ଜନସାଧାରଣଙ୍କ ତରଫରୁ। ଇ ଅଞ୍ଚଳର ଜନସାଧାରଣଙ୍କର ଗୋଟେ ଦାବି ରହିଛେ, ଚାନ୍ଦିଲି ପାହାଡ଼କୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲିକିରି। ତାର କାରଣ ହେଲା, ଚାନ୍ଦିଲି ପାହାଡ଼ ଗୋଟେ ଐତିହାସିକ ସମ୍ପନ୍ନ ଗୋଟେ ପାହାଡ଼। ଆପଣମାନେ ଦେଖିଥିବେ, ଏଇ ପାହାଡ଼ର ଉପରେ ଗୋଟେ ସୀତାକୁଣ୍ଡ ରହିଛେ, ଯେନେ ବର୍ଷ ତମାମ 12 ଫୁଟ ପାଣି ରହୁଛେ। ସପ୍ତଫେଣୀ ନାଗଙ୍କର ଗୋଟେ ବିଜୟସ୍ଥଳୀ ରହିଛେ, ଭୀମ ଖୋଜ ରହିଛେ। ତାର ସହିତ ତିନିଟା ପାହାଡ଼ ରହିଛେ, ଖପରା ଡୁଙ୍ଗରି ଏବଂ ମାନେ ଜରାସନ୍ଧ ଯେଉଁ ଜାଗାରେ ବସବାସ କରୁଥିଲେ, ଜରାକୁନ୍ଦ ବୋଲିକିରି ଯେନ୍ଟାକି କୁହାଯାଉଛେ, ଏବଂ 30ରୁ 40ଟା ଗୁମ୍ଫା ରହିଛେ।
ଏବଂ ସବୁଥିରୁ ଆଶ୍ଚର୍ଯ୍ୟର ବିଷୟ, ଗୋଟେ ବଟବୃକ୍ଷ ରହିଛି, ଗୋଟେ ସତ୍ୟ ବଟବୃକ୍ଷ, ଯେନ୍ଟାକି 1.5 ଫୁଟ ଭିତରେ ଅଛି। ଦୀର୍ଘ 10-15 ବର୍ଷ ହେଲା ମୁଁ ଦେଖି ଆସୁଛେ, ଗୋଟେ ପଥରର ଉପରେ ରହିଛି ଏବଂ ଗାଁର ଜନସାଧାରଣ କହୁଛନ୍ ଏଇଟା 200 ବର୍ଷ ହେଲା ଏ ବଟବୃକ୍ଷଟା ଯେମିତିକି ସେମିତିକିରି ରହିଛି। ଏବଂ ତାର ସହିତ ତାର ଚାରିଆଡ଼େ ଘଞ୍ଚ ଜଙ୍ଗଲ, କିରିମାଞ୍ଜି ଜଙ୍ଗଲ ରହିଛି। ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ, ପାଟଣାଗଡ଼ ବ୍ଲକ ଏବଂ ଦେଓଗାଁ ବ୍ଲକର ଠିକ୍ ମଝିରେ ଦେଶଣ ଗାଁ ନିକଟସ୍ଥ ଏଇ ଚାନ୍ଦିଲି ପାହାଡ଼ ରହିଛେ ଏବଂ ଏ ପାହାଡ଼କୁ ଲାଗିକରି ପ୍ରାୟ 250-300 ମିଟର ଦୂରରେ ଗୋଟେ 72 ଏକର ପରିମିତ ଗୋଟେ ଜଳାଶୟ ରହିଛେ, ଯେନ୍ ଜଳାଶୟକୁ ଭୀମ ବାବାଙ୍କ ନାଁରେ ନାମିତ ଥିଲା। ବର୍ତ୍ତମାନ ତାହାକୁ ମେହେରକଟା ବୋଲିକିରି ଆମେ କହୁଛୁ। ଜଙ୍ଗଲ ବିଭାଗର ଅଧୀନରେ ରହିଛେ ଏବଂ ତାର ରକ୍ଷଣାବେକ୍ଷଣ ପ୍ରାୟ ବହୁତ ବର୍ଷ ହେଲା ଏପର୍ଯ୍ୟନ୍ତ ହେଇନାଇଁ ପାରବାର। ମୁଁ ବିନମ୍ରତାର ସହିତ ଆମେ ନିବେଦନ କରିଛୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ରୀନା ମେହେର ବି ରାଜ୍ୟର ମୁଖ୍ୟ ଶାସନ ସଚିବକୁ ନିବେଦନ କରିଛନ୍। ବର୍ତ୍ତମାନର ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ ଅସିତ ତ୍ରିପାଠୀ, ତାଙ୍କୁ ନିବେଦନ କରିଛନ୍ ଇ ଜଳାଶୟକେ କେନ୍ତା କରି ଉନ୍ନତିକରଣ କରାଯିବା ଏବଂ ଆଗାମୀ ଦିନରେ ଏଟାକେ କେନ୍ତା କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବା, ତାର ବ୍ୟବସ୍ଥା କରାଯିବା। ମୁଇଁ ଜାଗାରେ ଏଇଟା ଆଉ ଟିକେ ସୂଚନା ଦେବାର ଲାଗି ଚାହୁଁଛେ ଯେ ଖୁବ୍ ଶୀଘ୍ର ଇ ଯେ ରାସ୍ତାଟା ଯେନ୍ ହେଇଛେ, ଉଭୟ ସାଇଡ଼ରୁ ରାସ୍ତା ତିଆରି କରବାର୍ ଲାଗି ବିଜୁ କେଭିକେ ଯୋଜନାରୁ କିଛି ଅର୍ଥ ମଞ୍ଜୁର ହେଇଛେ। ଗାଁବାସୀଙ୍କର ଉଦ୍ୟମରେ ଧନ୍ୟବାଦ ଦଉଛେ, ପ୍ରଜାମାନଙ୍କର ଉଦ୍ୟମରେ ପ୍ରାୟ 68ଟା ପାହାଚ ତିଆରି ହେଇଛନ୍, 48ଟା ଷ୍ଟେପ୍ ତିଆରି ହେଇଛନ୍, ପ୍ରାୟ 1 ଲକ୍ଷ ଟଙ୍କା ଗାଁ ଫଣ୍ଡରୁ ବାହାର କରିକିରି।
ମୋ ନାଁ ହେଉଛି ଦମୟନ୍ତୀ ରଣା, ଦେଶଣ। ଏଇଟା ଗୋଟେ ମାନେ ପ୍ରାକୃତିକ ପରିବେଶଟେ, ବହୁତ ବଢ଼ିଆ ଜାଗାଟେ। ତାପରେ ଆମର ଏଠାନେ ବାବାମାନେ ପ୍ରତିବର୍ଷ ଆସୁଛନ୍, ଯଜ୍ଞ କରାହେଉଛି। ପାଖର ଆଖର ପ୍ରାୟ 7-8ଟା ଗାଁର ବି ଲୋକମାନେ ଜୁଟୁଛନ୍। ପ୍ରାୟ 15-20 ହଜାର ଉପରେ ହେବେ ଲୋକ।
ମୋର୍ ନାଁ ରଘୁମଣି ରଣା, ଦେଶଣ ଗ୍ରାମ। ଆମେ ଇ ଚାନ୍ଦିଲି ପାହାଡ଼ର ଉଦ୍ଦେଶ୍ୟ ନେଇକରି ଆମର୍ ଗାଁ ବାଲେ ବସଲୁ। ଆରୁ ଆମେ ପ୍ରତ୍ୟେକ ଜାନୁଆରୀ 1ରେ ଆମେ ଗୋଟେ ଇନେ ବାବା ଯଜ୍ଞ କର୍ମା ବନୁ, ବାବା ମାନକେ ଡାକିକରି ଇନେ ଯଜ୍ଞ ଚାଲିଛେ। ବହୁତ ଲୋକ ହେଇଛନ୍, 50-60 ହଜାର ଲୋକ ବି ହଉଛନ୍। ଏନେ ବଡ଼ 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 ଦୃଶ୍ୟ ଦେଖବାର୍ ଲାଗି ପାରୁଛି। ସୀତାକୁଣ୍ଡ ଅଛେ, ଆମର ବାଘଦଲି ଅଛେ, ଭୀମ ପାହାଡ଼ ବୋଲିକିରି ଭୀମର ସଜନ ଅଛେ, ମାନେ ସପ୍ତଫେଣୀ ଅଛେ। ଇନେ ସବୁ ବରଷ, ପ୍ରତ୍ୟେକ ବରଷ ଆମେ ଜାନୁଆରୀ 1ରେ ଲୋକମାନେ ଜୀବବଧ କରୁଥିଲେ ଯେ ଆମେ ପ୍ରତ୍ୟେକ ବରଷ ଇନେ ଆମେ ଯାତ୍ରା କର୍ମା ଆରୁ ଇନେ ଜୀବବଧ ନାଇଁ କରୁ 3 ଦିନ ତ ବୋଲି ଆମେ ଯାତ୍ରା କରିକିରି ଆମେ ଲୋକ ଏଇଟା ଜମିକିରି ସବୁବେଲେ ଏଇଟା ଅଛନ୍ ଆରୁ।
ବଲାଙ୍ଗୀରରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ଦେଶଣ, ଦେଓଗାଁ ବ୍ଲକ ଅନ୍ତର୍ଗତ ଦେଶଣ ପଞ୍ଚାୟତରେ ଚାନ୍ଦିଲି ଡଙ୍ଗର ଅବସ୍ଥିତ। ସେଠାକାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଚାନ୍ଦିଲି ଡଙ୍ଗରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପାଇଁ ଆଜି ଡିଏଫଓ ଆସି ତଦାରଖ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ୟାକୁ ପର୍ଯ୍ୟଟନସ୍ଥଳୀ ଘୋଷଣା କରୁଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।